ନମସ୍କାର ଡାଇରେକ୍ଟ ସେଲର ସମସ୍ତଙ୍କୁ ସ୍ୱାଗତ। ଡାଇରେକ୍ଟ ସେଲିଂ ଯେତେବେଳେ ଆମେ କରିବା ପାଇଁ ଷ୍ଟାର୍ଟ କରୁ, ସେତେବେଳେ ବହୁତ ସାରା ଡାଇରେକ୍ଟ ସେଲରଙ୍କ ମନରେ ଗୋଟେ କ୍ୱେଶ୍ଚେନ୍ ଆସେ କି ଆମ ଅପଲାଇନ୍ କେମିତି ହେଇଥିବା ଦରକାର। ବାସ୍ ଏଇ ଛୋଟ ଭିଡ଼ିଓରେ ତାର ଛୋଟ ଆନ୍ସର ମୁଁ ଦେବା ପାଇଁ ଚାହିଁବି। ଚାରୋଟି ଜିନିଷ ଆପଣ ସବୁବେଳେ ନିଜ ଅପଲାଇନ୍ ପାଖକୁ ଦେଖନ୍ତୁ ବା ଆପଣ ଯାହାକୁ ଅପଲାଇନ୍ ହିସାବରେ ମାନୁଛନ୍ତି, ତାଙ୍କ ଭିତରେ ଏ ଚାରୋଟି ଗୁଣ ଅଛି କି ନାହିଁ, ତାକୁ ଦେଖିବା ନିହାତି ଜରୁରୀ। ସବୁଠୁ ପ୍ରଥମ, ଯିଏ ବି ଆପଣଙ୍କ ଅପଲାଇନ୍ ହିସାବରେ ଆପଣ ଯାହାକୁ ମାନୁଛନ୍ତି, ସେ ଆକ୍ଟିଭ ଥିବା ଦରକାର ବିଜନେସରେ। ଦ୍ୱିତୀୟ, ସେ ସବୁବେଳେ ସିଷ୍ଟମକୁ ପ୍ରାୟୋରିଟି ଦେଉଥିବା ଦରକାର, ନା କି ନିଜକୁ। ଯଦି ସେ ସିଷ୍ଟମକୁ ପ୍ରାୟୋରିଟି ଦେଉଛନ୍ତି, ତାହେଲେ ଆପଣ ବି ତାଙ୍କ ସହିତ ସିଷ୍ଟମେଟିକାଲି ଗ୍ରୋ କରିପାରିବେ। ତୃତୀୟ ଜିନିଷ, ସେ ଅନେଷ୍ଟ ଥିବା ଦରକାର, ଇମାନଦାର ଥିବା ଦରକାର। ଆପଣ ଯେଉଁ ବି ଅପଲାଇନ୍ ସହିତ କାମ କରିବେ, ସେ ଯଦି ଇମାନଦାର ନୁହଁ, ତାହେଲେ ଆପଣ ତାଙ୍କ ସହିତ ବହୁତ ଲମ୍ବା କାମ କରିପାରିବେନି। ଚତୁର୍ଥ, ସବୁଠୁ ବଡ଼, ଏ ବିଜନେସରେ, ଡାଇରେକ୍ଟ ସେଲିଂରେ ସେ ଜଣେ ସକ୍ସେସଫୁଲ ପର୍ସନ ଥିବା ଦରକାର, as a systematic successful person। ତ ଚାରିଟି ଜିନିଷ ମୁଁ ପୁଣି ରିମାଇଣ୍ଡ କରାଇ ଦେଉଛି। ସବୁଠୁ ପ୍ରଥମ, ଆକ୍ଟିଭ ଥିବା କଥା। ଦ୍ୱିତୀୟ, ସିଷ୍ଟମେଟିକ। ତୃତୀୟ, ଅନେଷ୍ଟ ଥିବା କଥା ଏବଂ ଚତୁର୍ଥ, ଡାଇରେକ୍ଟ ସେଲିଂ ବିଜନେସରେ ସେ ସକ୍ସେସ୍ ଥିବା କଥା। ଚାରିଟି ଜିନିଷକୁ ଫଲୋ କରନ୍ତୁ, ନିଜର ଅପଲାଇନ୍ ଚୁଜ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଜୟ ହିନ୍ଦ, ଜୟ ଭାରତ।